ବଦଳିଛି ମାଟି ପାତ୍ରର ଟ୍ରେଣ୍ଡ। କୁମ୍ଭକାରଙ୍କୁ ରାଜ୍ୟ ସରକାର ଯୋଗାଉଛନ୍ତି ପ୍ରୋତ୍ସାହନ। ସ୍ୱଚ୍ଛଳ ହେଉଛି ଶିଳ୍ପୀଙ୍କ ଜୀବନ ଓ ଜୀବିକା। କୁମ୍ଭାର ହାତରେ ଜୀବନ୍ତ ହେଉଛି ମାଟି। କଞ୍ଚା ମାଟିରୁ ରୂପ ନେଉଛି ଟେରାକୋଟା ସାମଗ୍ରୀ। ଯୋଡ଼ି ନାଗରୀ, ବୃନ୍ଦାବତୀ, ଫୁଲଦାନୀ, ଦୀପ, ବୋଇତ ଏମିତି କେତେ କ'ଣ। ଲୋକଙ୍କ ଚାହିଦାକୁ ଦେଖି କାରିଗର ବି ତିଆରି କରୁଛନ୍ତି ସୁନ୍ଦର ସୁନ୍ଦର ସାମଗ୍ରୀ। ଆଉ ଏସବୁ ସ୍ଥାନ ପାଇଛି ଏଥର ଟେରାକୋଟା ପ୍ରଦର୍ଶନୀ 2023ରେ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଉଦ୍ଘାଟିତ ହୋଇଥିବା ଏହି ପ୍ରଦର୍ଶନୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ।
ଗ୍ରାହକଙ୍କ ଚାହିଦା ଅନୁସାରେ ଆମେ ତାକୁ ରୂପ ଦେଉଛୁ। ଭଲ ଭଲ ପ୍ଲାଣ୍ଟର ଗୁଡ଼ାକ ତିଆରି କରୁଛୁ, ଡେକୋରେଟିଭ୍ ପିସ୍ ତିଆରି କରୁଛୁ। ଏବେ ତ ବର୍ତ୍ତମାନ ଆମେ ମାଟିରେ ଫ୍ରିଜ୍ ମଧ୍ୟ ତିଆରି କରିବାକୁ ଲାଗିଲୁଣି। ଆଉ ଫିଲ୍ଟର ଗୁଡ଼ାକ ତ ଆଗରୁ ହେଉଥିଲା, ଗତ ବର୍ଷ ଫ୍ରିଜ୍ ହେଇଥିଲା।
ଆମେ ସବୁଥର ଯେବେ ବି ଟେରାକୋଟାର ପ୍ରଦର୍ଶନୀ ପଡ଼େ, ଆମେ ଆସୁ ଆଉ ଏଠି ବହୁତ ଭଲ ଭଲ ଜିନିଷ, ହାତ ତିଆରି ଜିନିଷ ସବୁ କିଣିବାକୁ ମିଳେ। ଆମେ ସବୁ କିଣିକି ବି ନେଉ ଆଉ ବହୁତ ଭଲ ଲାଗେ। ଏଥର ବି ଆମେ ଦେଖୁଛୁ, ଯାହା ଭଲ ଲାଗିବ। ଏବେ ମାଟି ଜିନିଷ ଉପରେ ବହୁତ ସାରା କାରୁକାର୍ଯ୍ୟ ଏବେ ନିଜେ ତିଆରି କରିକି ବି ଦେଉଛନ୍ତି ଆମକୁ, ସେ ଜିନିଷ ବହୁତ ଭଲ ଲାଗୁଛି।
ଏ ଯେଉଁ ଆମର କାରିଗରମାନେ ଆସୁଛନ୍ତି, ଏବେ ତିଆରି କରୁଛନ୍ତି ନୂଆ ନୂଆ ଡିଜାଇନର ଟେରାକୋଟା ଜିନିଷ ସବୁ, ଯେଉଁଟାକି ଆମେ ଘରେ ଉପଯୋଗ କରିପାରୁଛୁ ଆଉ ଘର ସଜେଇବା ପାଇଁ ଆଉ ଆମର ରୋଷେଇ କାର୍ଯ୍ୟ ପାଇଁ। ଆଉ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଧୀରେ ଧୀରେ ଆମେ ଏସବୁ ଜିନିଷ କିଣିବା ଆରମ୍ଭ କଲେ ଯେଉଁମାନେ ତିଆରି କରୁଛନ୍ତି ତାଙ୍କୁ ବି କିଛି ପ୍ରୋତ୍ସାହନ ମିଳିବ।
ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ଅନ୍ତର୍ଗତ ହସ୍ତଶିଳ୍ପ ନିର୍ଦ୍ଦେଶାଳୟ ମାଧ୍ୟମରେ 2006 ଠାରୁ ମୂର୍ତ୍ତିକା ନାମରେ ଏକ ବାର୍ଷିକ ପ୍ରଦର୍ଶନୀ ଆୟୋଜିତ ହୋଇଆସୁଛି। ଚଳିତ ବର୍ଷ ଦୀପାବଳିକୁ ଦୃଷ୍ଟିରେ ରଖି ମୂର୍ତ୍ତିକା 2023 ନାମରେ ଏକ ପ୍ରଦର୍ଶନୀ ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଉଦ୍ଘାଟିତ ହୋଇଛି। ଏଥିରେ 300ରୁ ଉର୍ଦ୍ଧ୍ୱ କାରିଗରଙ୍କୁ 162 ଷ୍ଟଲ୍ ବିନା ଦେୟରେ ପ୍ରଦାନ କରାଯାଇଛି। 26ଟି ଜିଲ୍ଲାରୁ କୁମ୍ଭକାର ଏଥିରେ ଅଂଶଗ୍ରହଣ କରିଛନ୍ତି। ପ୍ରଦର୍ଶନୀ ମାଧ୍ୟମରେ ପ୍ରାୟ 225 ଲକ୍ଷ ଟଙ୍କାର ବିକ୍ରିବଟା ନେଇ ଲକ୍ଷ୍ୟ ରଖାଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ।
ମୃତ୍ତିକା 2023 ଆଜି ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟ ସରକାରଙ୍କ ତରଫରୁ ଆୟୋଜିତ ହେଇଛି। ଏଠାରେ ପ୍ରାୟ 160ଟା ଷ୍ଟଲ୍ ଅଛି। ଆମର ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ମୃତ୍ତିକା ହସ୍ତଶିଳ୍ପୀ ମାନେ ପ୍ରାୟ 300 ଜଣ ପାର୍ଟିସିପେଟ୍ କରିଛନ୍ତି। ତାଙ୍କର ନିଜ ନିଜର ଅଞ୍ଚଳର ହସ୍ତଶିଳ୍ପ କାମ ଆଜି ମେଳା ମାଧ୍ୟମରେ ପ୍ରଦର୍ଶିତ କରିଛନ୍ତି। ତାଙ୍କର ବିକ୍ରି ବଟାର ବ୍ୟବସ୍ଥା ମଧ୍ୟ ରହିଛି।
ଯୁଗ ବଦଳିବା ସହିତ ଆମ ଜୀବନଶୈଳୀ ବଦଳିଛି। କୁମ୍ଭକାରଙ୍କ କଳାତ୍ମକ ସର୍ଜନା ଓ ସରକାରଙ୍କ ପ୍ରୋତ୍ସାହନରୁ ବିଶ୍ୱରେ ବଢୁଛି ଟେରାକୋଟାର ଆଦର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ୱାହିଦଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।